ଭୁବନେଶ୍ୱର ସ୍ଥିତ ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ ପୋଲିସର ଅନୁପ୍ରବେଶ କରି କଂଗ୍ରେସ ଛାତ୍ରନେତା କର୍ମୀମାନଙ୍କୁ ଲାଠିଚାଳନା କରିଥିବା ପ୍ରତିବାଦରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶତାଧିକ ପୁରୁଷ, ମହିଳା, ଯୁବକ ଓ ଛାତ୍ରମାନେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ ସଭା କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀମାନେ ମାଉସୀମା ଛକରୁ ଏକ ଶୋଭାଯାତ୍ରାରେ ଏସ୍ପିଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ପ୍ରତିବାଦ ସଭାରେ ବିଭିନ୍ନ ନେତାମାନେ କଂଗ୍ରେସ ଭବନରେ ପୋଲିସର ଅନୁପ୍ରବେଶକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଜୟପୁର ବିଧାୟକ ଶ୍ରୀ ବାହିନୀପତିଙ୍କ ନେତୃତ୍ୱରେ କିଛି ନେତାମାନେ ଏସ୍ପି ବରୁଣ ଗୁଣ୍ଠୁପାଲିଙ୍କୁ ଭେଟି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଛାତ୍ର କଂଗ୍ରେସ ତରଫରୁ ଗତ 10 ତାରିଖରେ ଆନ୍ଦୋଳନ କରାଯାଇଥିଲା। ସେହିଦିନ ପୋଲିସ ପକ୍ଷରୁ କଂଗ୍ରେସ ଭବନରେ ଅନୁପ୍ରବେଶ କରି ଲାଠିଚାର୍ଜ କରିଥିଲା ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଥିଲେ। ଛାତ୍ରମାନେ ପଥର ମାଡ଼ କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଉଥିବା ବେଳେ ଏହା ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ସେ ରାଜନୀତିରୁ ଅବ୍ୟାହତ ନେବେ ବୋଲି ଶ୍ରୀ ବାହିନୀପତି ପ୍ରକାଶ କରିଥିଲେ। ଯଦି ନ ହୁଏ, ତେବେ ପୋଲିସ କମିଶନରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଛାତ୍ର କଂଗ୍ରେସର ବିଧାନସଭା ଘେରାଉ ସମୟରେ ପୋଲିସ ଯେପରି ଭାବରେ ଛାତ୍ର କଂଗ୍ରେସ ଭବନରେ ପୁରୀ ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ଯେ ପୋଲିସ କମିଶନର ଅଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ଯେପରି ଭାବରେ ଦୁର୍ନୀତି କରିଛନ୍ତି, ଯେପରି ଭାବରେ ଲାଠିଚାର୍ଜ କଲେ, ପଥର ମାଇଲେ, ତାକୁ ଏଇଟା ପ୍ରତିବାଦ କରାଯାଉଛି। କୁହାଯାଇଛି ଯଦି ପ୍ରିୟଦର୍ଶିନୀ ପ୍ରମାଣିତ କରାଇବେ ଛାତ୍ର କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିରୁ ଅବ୍ୟାହତ ନେବି, ନହେଲେ ପ୍ରିୟଦର୍ଶୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ହାଇକୋର୍ଟରେ ଜଜ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କି? ଇଏ ହେଉଛି ଆଜି ପ୍ରତିବାଦ ସଭା। ଏ ପ୍ରତିବାଦ ସଭାରେ କଂଗ୍ରେସର ପ୍ରତ୍ୟେକ ବ୍ଲକର ସଭାପତିମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ସହଯୋଗ କରିଛନ୍ତି। ଧନ୍ୟବାଦ।
ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ, ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ଆରେ ନାରଦ ସରକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ବାବୁ ତୁ।
କୋରାପୁଟରୁ ବ୍ଲକ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।